ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ମୁଦ୍ରା ବିଷୟରେ କହିବି, ଯେଉଁ ମୁଦ୍ରା କି ତାର ନାଁ ହେଉଛି ବଜରଙ୍ଗବଲି ମୁଦ୍ରା ବା ହନୁମାନ ପଇସା। ଓଡ଼ିଆରେ କହିବାକୁ ଗଲେ ହନୁମାନ ପଇସା। ସେ ହନୁମାନ ପଇସା ଭିତରେ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ତାକୁ ଜାଣିଛନ୍ତି। ସେ ହନୁମାନ ପଇସାର ରହସ୍ୟ କ'ଣ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ସେଇ ହନୁମାନ ପଇସାର ରହସ୍ୟ କହିବା ପାଇଁ ଯାଉଛି। ଯେଉଁମାନେ ଏ ହନୁମାନ ପଇସା ବିଷୟରେ ତାଙ୍କର ନଲେଜ ଅଛି, ସେମାନେ ଏ ଭିଡ଼ିଓକୁ ଏଇଠି ବନ୍ଦ କରନ୍ତୁ, ଆଉ ଦେଖନ୍ତୁ ନାହିଁ। ଆଉ ଯେଉଁମାନଙ୍କର ଏ ହନୁମାନ ପଇସା ବିଷୟରେ ନଲେଜ ନାହିଁ, ସେମାନେ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖନ୍ତୁ। ମୁଁ କ'ଣ ପାଇଁ ଆଉ ଏ ଭିଡ଼ିଓ ବନେଇଛି, ଆପଣ ଭଲ ଭାବରେ ଜାଣିପାରୁଥିବେ। ଆପଣ କିଛି ଦିନ ତଳେ ଜାଣିଥିଲେ ଯେ ଓଡ଼ିଶାରେ ଇଏ ପଇସା ଚହଳ ସୃଷ୍ଟି କରିଥିଲା। ପ୍ରତ୍ୟେକ ସିଟି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁରେ ଚହଳ ସୃଷ୍ଟି କରିଥିଲା। ଆଉ ଏ ପଇସା ପାଇଁ ଦଙ୍ଗା ହିଙ୍ଗା, ମାରପିଟ, ଦାଦାଗିରି ଆଉ ବହୁତ ବଡ଼ ବଡ଼ କ୍ରାଇମ୍ ବି ହେଉଥିଲା। ସହର ବଜାରରେ ବହୁତ କ୍ରାଇମ୍ ବି ହେଉଥିଲା। ଆମେ ଶୁଣିବାକୁ ପାଇଥିଲୁ, ରିସର୍ଚ୍ଚରୁ, ଏକ୍ସପେରିମେଣ୍ଟରୁ ଜଣାପଡ଼ିଥିଲା ଯେ ଗୋଟିଏ ପରିବାର ଭିତରେ ଏ ପଇସା ଆଭେଲେବୁଲ୍ ଥିଲା। ଗୋଟାଏ ପରିବାର ଭିତରେ ଏ ପଇସା, ତାଙ୍କ ପାଖରେ ଏ ପଇସା ରହିଥିଲା। ହେଲେ ସେ ପରିବାର ଜାଣିନଥିଲେ ତାର ରହସ୍ୟ କ'ଣ। ମୁଁ ଆପଣମାନଙ୍କୁ କହୁଛି, ସେ ପଇସାରେ ଆପଣ ଯଦି ଘଣ୍ଟା ବି ଆଣିକି ଲଗେଇ ଦିଅନ୍ତି, ଗୋଟେ ଘଣ୍ଟା ଚାଲୁଥିବା ଘଣ୍ଟାକୁ ଯଦି ଆଣିକି ତା ପାଖାପାଖି ଆଣନ୍ତି, ତାହେଲେ ଘଣ୍ଟା ବି ବନ୍ଦ ହେଇଯିବ। ଆଉ କୌଣସି ତମ୍ବା ତାର ହେଉ କି ଆଲୁମିନିୟମ ତାର ହେଉ କି କୌଣସି ଧାତୁର ତାର ହେଉ, ଯଦି ଆପଣ ଆଣିକି ତା ପାଖରେ ଲଗାଇବେ, ତାହେଲେ ସେ ତାରକୁ ବିକର୍ଷଣ କରିବ। ଫେର 10 ମିନିଟ୍, 20 ମିନିଟ୍ ପରେ ଆପଣ ତାକୁ ଫେର ଲଗାଇବେ, ସେ ତାକୁ ଫେର ଆକର୍ଷଣ କରିବା ସୃଷ୍ଟି କରିବ, ଆକର୍ଷଣ କରିବା ଚାଲୁ କରିଦେବ। ହେଲେ ଇଏ ଏମିତି କୌଣସି ଧାତୁ ନାହିଁ ଯିଏ ଆକର୍ଷଣ କରିବ ଆଉ ବିକର୍ଷଣ ବି କରିବ। ହେଲେ ଏ ମୁଦ୍ରାରେ, ଏ କଏନ୍ରେ ଆପଣ ଏଇ ଜିନିଷ ଦେଖିବାକୁ ପାଇବେ। ଆଉ ଗୋଟେ କଥା ବି ଆପଣ ଜାଣି ନିଅନ୍ତୁ, ଏ ମୁଦ୍ରା ଯାହା ପାଖରେ ଅଛି, ସିଏ କେବେ ବି ସାରା ଜୀବନରେ କେବେ ବି ଅସୁବିଧାରେ ରହିବନି, କୌଣସି ଅସୁବିଧାରେ ପଡ଼ିବନି। ତା ପାଖରେ ସବୁ ଧନଧାନ୍ୟ ରହିବ, ସବୁ କିଛି ରହିବ, ପଇସା ବି ରହିବ। କୌଣସି ଯେତେ ଝଡ଼ ଝଞ୍ଜା, ଯେତେ ଅସୁବିଧା ଆସିଲେ ବି ସେ କେବେ ବି ଅସୁବିଧାରେ ପଡ଼ିବନି। ଏ କଥା କହିବାର କାରଣ, ଯେକୌଣସି ଅସୁବିଧା ଆସୁ, ତାର ପୁରା ଲାଇଫରେ ମିଳିବ। ଆଉ ସେ ପଇସା ସମସ୍ତଙ୍କ ପାଖରେ ରହିବ ନାହିଁ। ଯେଉଁମାନଙ୍କ ପାଖରେ ରହିବ, ଚାହେ ଗରିବ ଘରର ଲୋକ ହେଉ, ଯାହା ପାଖରେ ବି ରହିବ, ସିଏ ନିଶ୍ଚିନ୍ତ ଭିତରେ ପାୱାରଫୁଲ୍ ହେଇଥିବା ଦରକାର। ନିଶ୍ଚିନ୍ତ ସିଏ ପାୱାରଫୁଲ୍ ହେଇଥିବ। ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, ସେ ନିଶ୍ଚିନ୍ତ ପାୱାରଫୁଲ୍ ଲୋକ ହେଇଥିବ ନିଶ୍ଚିନ୍ତ। ହେଲେ ଆଗରେ ସିନା ଥିବ ଗରିବ, ହେଲେ ଭିତରେ ଥିବ ବହୁତ ବଡ଼, ବହୁତ ପ୍ରଭାବଶାଳୀ ବ୍ୟକ୍ତି। ଆପଣମାନେ ନିଶ୍ଚିନ୍ତ ଭଲ ଭାବରେ ଜାଣିଥିବେ, ଓଡ଼ିଶାରେ ଗୋଟେ ପରିବାରରେ ଏ ହନୁମାନ ପଇସା ପାଇଯାଇଥିଲେ। ସେ ପରିବାରରେ ଆପଣ ବିଶ୍ୱାସ କରିପାରିବେନି, ସେ ପରିବାରରେ ଯେଉଁ ହନୁମାନ ପଇସା ପାଇଲେ, ତାଙ୍କ ଘରେ ପ୍ରତ୍ୟେକ ଦିନ ରାତିରେ ତାଙ୍କର ଦଙ୍ଗା ହିଙ୍ଗାମା ହେବା ଚାଲୁ ହେଇଗଲା। ଆଉ ସବୁ କିଛି କ୍ରାଇମ୍ ବି ତାଙ୍କରି ଘର ପାଖକୁ ହିଁ ଚାଲୁ ହେଲା। ଏ କଥା ମୁଁ କହିବାର କାରଣ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ, ଦର୍ଶକ ବନ୍ଧୁ, ମୁଁ ଏ ଡକୁମେଣ୍ଟାରୀ ପାଇଁ ଏ ଭିଡ଼ିଓ ବନାଉଛି, ଏଜୁକେସନ୍ ପର୍ପଜ୍ରେ ଏ ଭିଡ଼ିଓ ବନାଉଛି, ଡକୁମେଣ୍ଟାରୀରେ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଇଲିଗାଲ ୟୁଜ୍ କରନ୍ତୁ ନାହିଁ ଏ ଭିଡ଼ିଓର। ଏ ଭିଡ଼ିଓର ଇଲିଗାଲ ୟୁଜ୍ କରନ୍ତୁ ନାହିଁ, ମୁଁ ବାର ବାର କହୁଛି। ଆଉ ଆପଣ ଯଦି ଆର ଇଲିଗାଲ ୟୁଜ୍ କରିବେ, ତାହେଲେ ଆପଣ ହିଁ ଦାୟୀ ହେବେ। ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ, ଏ ହନୁମାନ ପଇସାର ରହସ୍ୟ ସମସ୍ତଙ୍କ ସାମ୍ନାରେ କହିବାର କାରଣ, ମୁଁ ୟା ବିଷୟରେ ରିସର୍ଚ୍ଚ କରିଛି ଯେ ହନୁମାନ ପଇସା ପାଇଁ କ'ଣ ପାଇଁ ଏତେ ଦଙ୍ଗା ହିଙ୍ଗାମ ହେଉଛି, କ୍ରାଇମ୍ ସୃଷ୍ଟି ହେଉଛି, ଏତେ ମାରପିଟ ସୃଷ୍ଟି ହେଉଛି, କ'ଣ ପାଇଁ ଏମିତି ସୃଷ୍ଟି ହେଉଛି। ଆପଣ ଭଲ ଭାବରେ ଜାଣିଥିବେ, ଏ ହନୁମାନ ପଇସା ହେଉଛି ବହୁତ ପ୍ରଭାବଶାଳୀ ପଇସା, ଯେଉଁଟାକି ଇଏ ଯାହା ପାଖରେ ବି ଥାଏ, ସିଏ ବହୁତ ପାୱାରଫୁଲ୍ ହେଇଥିବ ଆଉ ତାର କୌଣସି ଅସୁବିଧା ହେବ ନାହିଁ, ଧନ ଧାନ୍ୟ ପୂରି ରହିବ। ଆଉ ତାର ସାରା ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ କେବେ ତଳକୁ ମୁଣ୍ଡ ପୋତିବନି, ତଳକୁ ମୁଣ୍ଡ କେବେ ହେବନି ତାର, ସେ ନିଶ୍ଚିନ୍ତ ଉପରେ ରହିବ। ଆଉ ଏ ହନୁମାନ ପଇସା ସମସ୍ତଙ୍କ ପାଖରେ ରହିବ ନାହିଁ। ଯିଏ ହନୁମାନଙ୍କ ଭକ୍ତ ଆଉ ରାମଙ୍କର ଭକ୍ତ, ତାଙ୍କରି ପାଖରେ ହିଁ ରହିବ। ଯିଏ ପ୍ରକୃତ ଭକ୍ତ, ତାଙ୍କରି ପାଖରେ ହିଁ ରହିବ। ଆଉ ଏ ହନୁମାନ ପଇସା ଯେତେବେଳେ ପୂର୍ବ ପିଢ଼ିର ଆପଣ ଶୁଣିଥିଲେ ମହାଭାରତ, ସରି, ରାମାୟଣ ଯେତେବେଳେ ଜାଣିଥିଲେ, ରାମାୟଣର ପୂର୍ବ ପିଢ଼ିରେ ଆଙ୍କ ସହିତ କନେକ୍ଟ ଅଛି। ଏଇ ଯେଉଁ ଲୋକ ଯିଏ ପଇସା ରଖିଛନ୍ତି, ଯାହା ପାଖରେ ହନୁମାନ ପଇସା ରଖିଛନ୍ତି, ସେ ରାମାୟଣର ପିଢ଼ିର ବର୍ତ୍ତମାନ ପିଢ଼ି ପର୍ଯ୍ୟନ୍ତ ତାଙ୍କ ପଇସା ତାଙ୍କ ସହିତ କନେକ୍ସନ୍ ରହିଛି। ଆଉ ଭଗବାନଙ୍କର ସେଇଟା ଆଶୀର୍ବାଦ, ଯେଉଁଟାକି ତାଙ୍କ ପାଖରେ ଏ ପଇସା ରହିଛି। ଆଉ ସେ ପଇସା ରହିବା ହିଁ ସମସ୍ତଙ୍କ ପାଖରେ ଉପଯୋଗୀ ନୁହେଁ। କାହା ପାଖରେ ସେ ପଇସା ରହିଲେ ଲୋକକୁ ମାରି ଦେଇପାରେ, ଆଉ କାହା ପାଖରେ ରହିଲେ ତାକୁ ଧନ ଧାନ୍ୟ ଭରି ଦେଇପାରେ ଆଉ ସାରା ଜୀବନ ତାର ସୁଖମୟ କରେ। ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ଏ ଭିଡ଼ିଓ ଏଇଥିପାଇଁ ବନାଉଛି, ଏଜୁକେସନ୍ ପର୍ପଜ୍ରେ ଏ ଭିଡ଼ିଓ ବନାଉଛି। ଆପଣ ଯଦି ଚାହିଁବେ, ଆପଣ ମୋ ସାଇଟ୍କି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ମୋ ସାଇଟ୍ରେ ତିନିଟା ଭିଡ଼ିଓ ଆଭେଲେବୁଲ୍ ଅଛି। ଗୋଟେ ହେଉଛି ଟେକ୍ନିକାଲ, ଆଉ ଗୋଟେ ହେଉଛି ପିପୁଲ୍ ଆଣ୍ଡ ବ୍ଲଗ୍ସ, ଆଉ ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ। ଏ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣି ଦେଉଛି ଏଇଥିପାଇଁ, ଡକୁମେଣ୍ଟାରୀ ବନେଇବା ପାଇଁ ଆଉ ଅନ୍ୟ କିଛି କରିବା ପାଇଁ। ଏ ମୁଦ୍ରାର କିମତ କରୋଡ଼ ଉପରେ ଯାଇଥାଏ। ଏ ମୁଦ୍ରା, ଏ କଏନ୍ର କିମତ ବହୁତ କରୋଡ଼ କରୋଡ଼ ଉପରେ ଯାଇଥାଏ। ହେଲେ ସେ ଲୋକ ଏ ଯେତେ ଟଙ୍କା ଦେଲେ ବି ଏ ମୁଦ୍ରାକୁ ଦେଇନଥାନ୍ତି, କାହିଁକି ନା ସିଏ ହେଉଛି ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ସେ ଲୋକ ପାଖରେ ସେ ମୁଦ୍ରା ମିଳିଛି, ଯେଉଁଟାକି ଭଗବାନ ତାକୁ ଦେଇଛନ୍ତି। ସେ ମୁଦ୍ରା ପାଇବା କୌଣସି ଛୋଟିଆ କଥା ନୁହେଁ କି ଛୋଟ ସାଧାରଣ କଥା ନୁହେଁ। ମନୋବିଜ୍ଞାନୀମାନେ ଭଲ ଭାବରେ ଆକୁ ମନୋବିଜ୍ଞାନ ରିସର୍ଚ୍ଚରେ ଜାଣିଛନ୍ତି ଯେ ଏ ହନୁମାନ ପଇସା ହେଉଛି ଭଗବାନଙ୍କର ଆଶୀର୍ବାଦ, ଯେଉଁ ଭଗବାନ ମହା ବଜରଙ୍ଗବଲୀଙ୍କର ଆଶୀର୍ବାଦ, ଯେଉଁଟାକି ତାଙ୍କରି ପଇସା ଅନୁସାରେ ସେ ଆସିଛି। ଆଉ ତା ଦେହରେ ଆପଣ ଆହୁରି ଗୋଟେ ବି ମୁଁ କଥା ଭୁଲି ଯାଇଥିଲି। ତା ଦେହରେ ଆପଣ ଯେଉଁ ଅରୁଆ ଚାଉଳକୁ ବି ଆପଣ ତା ଦେହରେ ଲଗେଇଦେବେ, ଆଉ ଅରୁଆ ଚାଉଳ ପୁରା ପାଉଁଶ ହେଇଯିବ, ପାଉଡ଼ର ହେଇକି ଝଡ଼ି ପଡ଼ିବ। ତାର ସେ ଏଭଳି ଶକ୍ତି ସେ ପଇସାରେ ଅଛି, ଯେଉଁଟାକି ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେ ନାହିଁ। କୌଣସି ମେସିନ୍ କି ବନ୍ଦ କରିବା ଶକ୍ତି ତା ପାଖରେ ଅଛି ଓ ବହୁତ ପ୍ରଭାବଶାଳୀ ପଇସା, ଯେଉଁଟାକି ଯାହା ପାଖରେ ସେ ପଇସା ଅଛି, ସେ କେବେ ବି ତାକୁ ଅସୁବିଧା ହେବ ନାହିଁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେକୌଣସି ସମୟରେ ତାକୁ ରଖାଯିବ, ସେ ଆକର୍ଷଣ ଆଉ ବିକର୍ଷଣ ବି କରିପାରିବ। ଆପଣମାନେ ଜାଣିଥିବେ, ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଆଉ ମହାକର୍ଷଣ ଶକ୍ତି, ତା ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ। ଏହି ଦୁଇଟି ଶକ୍ତି ତା ପାଇଁ, ଏହି ଦୁଇଟି ଶକ୍ତି ସେ ପଇସାରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣ ଜାଣୁଛନ୍ତି ଗୋଟେ ଅଲ୍ଟରନେଟ୍, ଯେଉଁଟାକି ମହାକର୍ଷଣ ଶକ୍ତି ଆଉ ମାଧ୍ୟାକର୍ଷଣ ଶକ୍ତି, ତାର ସେଇ ଶକ୍ତି ସେ ପଇସାରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆକର୍ଷଣ କରିବ ଆଉ ବିକର୍ଷଣ ବି କରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ତଳେ ଦିଆଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପଟରେ ଥିବା ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ମୁଁ ଏ ଭିଡ଼ିଓ ଡକୁମେଣ୍ଟାରୀ ଆଉ ଏଜୁକେସନ୍ ପର୍ପଜ୍ରେ ବନାଉଛି। ପ୍ଲିଜ୍ ଆପଣମାନେ ଦୟାକରି ଆର ଇଲିଗାଲ ୟୁଜ୍ କରନ୍ତୁ ନାହିଁ କି ଆର କୌଣସି ଏ ଭିଡ଼ିଓର ଫାଇଦା ଉଠାନ୍ତୁ ନାହିଁ।
ଯଦି ଏ ଭିଡ଼ିଓର କିଛି ଫାଇଦା ଆପଣ ଉଠାଇବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ହିଁ ଦାୟୀ ହେବେ। କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେବାକୁ ଦିଅନ୍ତୁ ନାହିଁ। ସମସ୍ତେ ଭଲରେ ରୁହନ୍ତୁ। All the best. ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। Take care friends. ରହୁଛି, ନମସ୍କାର। ମୁଁ ବିପିନ, ପ୍ରାଇଭେଟ୍ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍,